କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି।
ହଁ ଆଜ୍ଞା, ମୁଁ ଭଲ ଭାବରେ ଜାଣେ। ଗତ ଏମଏଲଏ ଇଲେକ୍ସନରେ ଆପଣ ଭଲ ଭାଷଣ ଦେଇପାରିଲେନି ବୋଲି ଲୋକମାନେ ଛି ଚାକର କଲେ, ଚପଲ ବି ଫିଙ୍ଗିଲେ, ପୁଣି ଇଲେକ୍ସନ ବି ହାରିଲେ। ହେଲେ କଣ ଆପଣ ଛାଡ଼ିବା ଲୋକ? ନା ନା, ପୁଣି ଥର ଇଲେକ୍ସନରେ ଛିଡ଼ା ହେଲେ ନା। ଆଉ ଆପଣ କାହାକୁ ଛାଡ଼ନ୍ତିନି, କେବେ ବି ଛାଡ଼ନ୍ତିନି।
ଯଦୁମଣି, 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 ତମେ ବୋଧେ ଭୁଲି ଯାଉଛ, ତମେ ଏ ଅଞ୍ଚଳର ବିଶିଷ୍ଟ ଶିଳ୍ପପତି ଯଜ୍ଞ ବଳବନ୍ତ ରାୟ ସହ କଥା ହଉଛ।
ଆଜ୍ଞା, ଆପଣଙ୍କ ପରି ଦେବତୁଲ୍ୟ ଲୋକ ଏ ସଂସାରରେ ବି ବିରଳ ବାବୁ।
ହଁ ଯଦୁମଣି, ଆଉ ଏ ନାଉପଦା ଗାଁରେ କେତେ ଜଣଙ୍କ ବାକି ସୁଧ ପଇସା ଦେବାର ଅଛି?
ଆଜ୍ଞା, ଆଉ 10 ଜଣଙ୍କର।
ଯାଅ, ତାଙ୍କଠାରୁ ଯେମିତି ହେଲେ ବି ଟଙ୍କା ଆଦାୟ କର।
Daddy, daddy, daddy.
କଣ ହେଲା ମୋ ପୁଅ?
ଡାଡି, ସେ ମକରାର ପୁଅ ସୁରଜ ଆଜି ମତେ ପିଚ୍ ରାସ୍ତାରେ ବହୁତ ଅପମାନ କଲା ଡାଡି। ମୁଁ ତାକୁ ଖାଲି ଗରିବ କହିଦେଲି, ତାପରେ ସେ କହୁଛି କଣ ନା ମୁଁ ବାବୁ ପଇସା ଉଡଉଛି ବୋଲି।
ଆରେ, ସେ ଜାଣିନି କି ବାଘର ପୁଅ ବାଘ, ବାଘ ସହିତ ଯିଏ ଲାଗେ ତାକୁ ତା ପରିଣାମ ଭୋଗିବାକୁ ପଡେ।
ମକରା, ମକରା, ଏ ମକରା।
ଆରେ ଯଦୁମଣି ବାବୁ, ଆପଣ?
ଏ ଶୁଣ ମକରା। ଏ ଶୁଣ ମକରା, ତୁ ଯେଉଁ ବାବୁଙ୍କ ଠାରୁ 2000 ଟଙ୍କା ସୁଧରେ ନେଇଥିଲୁ, ତାହା ବଢି ବଢି 50,000 ଟଙ୍କାରେ ବଢିଲାଣି। ତୁ ଯଥାଶୀଘ୍ର ସୁଝିଦେ, ନହେଲେ ତୋ ବାଡି ପଟ ଜମିଟା ବାବୁଙ୍କ ନାଁରେ ଲେଖିଦେ।
ଆଉ ହଁ, ଯଦି ଜମିଟା ଆମ ନାଁରେ ନ କରିବୁ, ତୋତେ ଏ ଗାଁରୁ ବାସନ୍ଦ କରିଦିଆ।
ଏ ଶୁଣ ସାହୁକାର ପୁଅ ମିଲୁ, ଏ ହଳୁଆ ହାତରେ ଗୋଟେ ଜାବଡା ଖାଇଲେ ତୋ ବାପ ନା ଭୁଲିଯିବୁ। ଏ କଣ ଲାଗିବ?
ସାର୍, ଆମ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି ସାର୍। ଫ୍ୟାକ୍ଟ୍ରି ପାଖରେ ଥିବା ଗୋଦାମ ଘରେ ମଧ୍ୟ ଆମର କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି ସାର୍।
ହେଲା। ମିଲୁ, ମିଲୁ, କୁଆଡ଼େ ଗଲୁ ପୁଅ?
ଡାଡି, ମୋର ଗୋଟେ ଅର୍ଜେଣ୍ଟ ପାର୍ଟି ଅଛି ଡାଡି, ମୋର ଲେଟ୍ ହଉଛି। ଆମେ ପରେ କଥା ହେବା।
ଆରେ ପୁଅ, ଆମ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି ରେ ପୁଅ।
ଓହୋ, ତମର ସେ ବାଜେ କଥା ବନ୍ଦ କର।
ଓହୋ, ମୋ ମୁଣ୍ଡ କଣ ହେଇଯାଉଛି।
ତୁମର ଝିଅ କି?
ଓ, ଏବେ ଏତ କଥା ଭାବିଲେ କଣ ହବ? ଯେତେବେଳେ ଭାବିବାର ଥିଲା ସେତେବେଳେ ତ ଭାବିଲନି। ଏବେ ନେଡି ଗୁଡ଼ କହୁଣିକି ବହିଗଲାଣି ଯେତେବେଳେ, ଆଉ ଭାବିକି କଣ ଲାଭ?
ହଁ, ଠିକ, ଏ ମଣିଷ ଜୀବନ ଏକ ଗଛ ଭଳି। ଯେତେବେଳେ ଗଛରେ ପତ୍ର ଥାଏ, ସେତେବେଳେ ପକ୍ଷୀମାନେ ଆପଣା ଛାଇ ସେଠି ବସା ବାନ୍ଧି ରୁହନ୍ତି। ସେଇ ଗଛ ଯେତେବେଳେ ପତ୍ର ଝଡ଼ା ଦିଏ, ସେଠାରୁ ପକ୍ଷୀମାନେ ଉଡ଼ିଯାଆନ୍ତି। ଠିକ ସେମିତି ଏ ମଣିଷ ଜୀବନ ଏକ ଗଛ ଭଳି। ମଣିଷ ପାଖରେ ଟଙ୍କା ଥିଲେ ସମସ୍ତେ ତା ନିଜର, ଟଙ୍କା ନଥିଲେ ସମସ୍ତେ ତାଠୁ ଦୂରେଇ ଯାଆନ୍ତି।
ନାଇଁ ରେ, ମୁଇଁ ଥିବି।
ହଁ ଡାଡି, ମୋର ଗୋଟେ ଅର୍ଜେଣ୍ଟ କଥା ମନେ ପଡ଼ିଲାରୁ ମୁଁ ଅଧାରୁ ଫେରି ଆସିଲି। ସେ ଫ୍ୟାକ୍ଟ୍ରି ପାଇଁ ଯେଉଁ 1 କୋଟି ଟଙ୍କାର ଇନ୍ସୁରାନ୍ସ ହୋଇଥିଲା, ତାହା ମୋ ନାଁରେ ହୋଇଥିଲା ନା? ଏବେ ତ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ତେବେ ସେ ଟଙ୍କାଟା ମୋର ନୁହେଁ କି?
ନାଇଁ ରେ ପୁଅ, ତୁ ସେଇ ଟଙ୍କାଟା ଦେଲେ ମୁଁ ଫ୍ୟାକ୍ଟ୍ରିର ଲୋନଟା ସୁଝି ଦିଅନ୍ତି, ନହେଲେ ଆମ ଘରଟା ନିଲାମ ହେଇଯିବ ପରା। ମୁଁ ସେଇ ଘରଟାକୁ ବନ୍ଧା ପକେଇ ଦେଇଥିଲି, ଲୋନ୍ ଆଣିଥିଲି।
ଓହୋ, ଘର ବନ୍ଧା ପଡ଼ିଗଲେ ମୁଁ ହୋଟେଲରେ ରହିଯିବି, ମତେ ତ 1 କୋଟି ଟଙ୍କା ମିଳିବ ନା।
ହ୍ୟାଲୋ।
ଆଉ ତୁମ ବ୍ୟବସ୍ଥା ତୁମେ ନିଜେ କର, ବୁଝିଲ?
ବାহ ପୁଅ ବାହ, ତୁ ତ ବାପାକୁ ଉଚିତ ଶିକ୍ଷା ଦେଇଛୁ ରେ। ଯେ ବାପା ତା ପୁଅକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲା, ସେ ଭଲ ପାଇବାର ମୂଲ୍ୟ ଠାରୁ ଆଉ କଣ ହୋଇପାରେ? ଏ ସମୟ ବଡ଼ ମୂଲ୍ୟବାନ ରେ ମିଲୁ, ଏ ସମୟ ବଡ଼ ମୂଲ୍ୟବାନ। ଏ ସମୟ ଆଜି ଦେଖାଇଦେଲା ନିଜର ଲାଗୁଥିବା ଲୋକମାନେ କେମିତି ରଙ୍ଗ ବଦଳାଇ ପାରନ୍ତି।
ଓହୋ ମମି, ତମର ସେ କଣ ଷ୍ଟାଇଲ କଥାବାର୍ତ୍ତା ଗଲାଣି। ମୁଁ ଫେରେ ଯାହା କଥା ହେବା।
ମୁଇଁ ଥିବି ନା।
ସୁରଜ ଆସ, ସୁରଜ।
ଚାଲ ଚାଲ ମୋର। ବାପା, ବାପା, ମା, ମା।
ଆରେ କଣ ହେଲା ରେ ପୁଅ?
ବାପା, ମୁଁ ଯୋଉ ପ୍ରୋଜେକ୍ଟ ଉପରେ ରିସର୍ଚ୍ଚ କରୁଥିଲି, ସେ ପ୍ରୋଜେକ୍ଟର ମଡେଲକୁ ମୁଁ ଆମେରିକାର ନାସାକୁ ପଠାଇ ଦେଇଛି ଏବଂ ଚାରା ବିଜର ବିଭିନ୍ନ ପ୍ରୋଜେକ୍ଟ ମଧ୍ୟରୁ ମୋ ପ୍ରୋଜେକ୍ଟ ପ୍ରଥମ ସ୍ଥାନ ଅଧିକାର କଲା ଏବଂ ପୁରସ୍କାର ରାଶି ବାବଦକୁ ମୋତେ 3 କୋଟି ଟଙ୍କା ମିଳିଛି। ମୋ ପ୍ରୋଜେକ୍ଟ ଉପରେ ଅଧିକ ଗବେଷଣା ହେଲେ ଆମେ କୋଟି କୋଟି ଟଙ୍କାର ମାଲିକ ହେବା ଲୋ ମା।
ଶୁଣ ପୁଅ, ଶୁଣ ପୁଅ, ଶୁଣ ପୁଅ, ଯେତେ ବଡ଼ ଲୋକ ହେଲେ ବି କାହିଁକି, ଗର୍ବ ଓ ଅହଙ୍କାରରେ ଜଡ଼ିତ ନ ହୋଇ ଅନ୍ୟକୁ ସାହାଯ୍ୟ କରିବା ଉଚିତ। କାରଣ ଏ ସମୟ ବଳବାନ ପୁଅ। ଏ ରାଜାକୁ ରଙ୍କ, ରଙ୍କକୁ ରାଜା କରିଦେଇପାରେ।
ନା ମା, ମୁଁ ସେ କଥା କେବେ ବି ଭୁଲିବିନି ଲୋ ମା।